ଭୟଙ୍କର ବିସ୍ଫୋରଣରେ ଥରିଲା ରାଜସ୍ଥାନ ଅଜମେର। ସିଏନ୍ଜି ଟ୍ୟାଙ୍କରକୁ ଧକ୍କା ଦେଲା ଏଲ୍ପିଜି ଟ୍ୟାଙ୍କର। ରାଜପଥରେ ଦୁର୍ଘଟଣା, ଜଳି ଉଠିଲା ପେଟ୍ରୋଲ ପମ୍ପ। ଶୁକ୍ରବାର ଭୋରୁ ରାଜସ୍ଥାନ ଅଜମେର ରାଜପଥରେ ଦେଖିବାକୁ ମିଳିଛି ଲୋମ ଟାଙ୍କୁରା ଦୁର୍ଘଟଣା, ଯାହାକୁ ଶବ୍ଦରେ ବୟାନ କରିବା ଯେତିକି କଷ୍ଟକର ସେତିକି ଯନ୍ତ୍ରଣାଦାୟକ। ଜାତୀୟ ରାଜପଥରେ ଟ୍ରକ୍ ୟୁଟର୍ନ ନେବାବେଳେ ଦୁଇ ଟ୍ରକ୍ ମଧ୍ୟରେ ଭୟଙ୍କର ଦୁର୍ଘଟଣା ଘଟିଛି। ସିଏନ୍ଜି ଓ ଏଲ୍ପିଜି ଟ୍ରକ୍ ଦ୍ୱୟ ପରସ୍ପର ସହ ଧକ୍କା ହେବା ପରେ ପ୍ରଥମେ କିଛି ସମୟ ଗ୍ୟାସ୍ ଲିକ୍ ଆଉ ତାପରେ ହୋଇଥିଲା ପ୍ରଚଣ୍ଡ ବିସ୍ଫୋରଣ। ଫଳରେ ପୁରା ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ 40ରୁ ଅଧିକ ଗାଡ଼ି ମଧ୍ୟ ଜଳିଯିବା ସହ 11 ଜଣଙ୍କର ଏବେ ସୁଦ୍ଧା ମୃତ୍ୟୁ ହୋଇଛି। ଦୁର୍ଭାଗ୍ୟବଶତଃ ଟ୍ରକ୍ ପଛରେ ଆସୁଥିବା ଏକ ଯାତ୍ରୀବାହୀ ବସ୍ଟି ଜଳିଯାଇଛି। ତୁରନ୍ତ ବସ୍ରେ ଥିବା ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ପାଖାପାଖି 40ଟି ଗାଡ଼ି ଜଳିଯାଇଥିବା ଜଣାପଡ଼ିଛି। ସ୍ଥିତି ଏଭଳି ହୋଇଥିଲା ଯେ ଯାତ୍ରୀମାନେ କାଚ ଭାଙ୍ଗି ବସ୍ରୁ ଡେଇଁ ଜୀବନ ବଞ୍ଚାଇଥିଲେ।
तो हमने देखा कि यहाँ चारों तरफ भड़ाके मच रहे थे, आग लग रही थी। ये स्पनी में लाई लग गई थी, सामने एक नायरा का पंप है उस पर लाई लग वो खड़े मतलब आग पकड़ ली थी। फिर हमने यहाँ पर आग पर काबू पाया सिलेंडरों से। उस टाइम पर हमारी जहाँ तक दृष्टि गई थी वहाँ तक तो खेड़े में आग ही आग दिख रही थी हमें तो।
ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରାଯାଇଥିଲେ ବି ଏବେ ସୁଦ୍ଧା ସମ୍ପୂର୍ଣ୍ଣ ହୋଇପାରିନି। ଗ୍ୟାସ୍, ପେଟ୍ରୋଲ ଓ ବିସ୍ଫୋରଣ, ପୁରା ସ୍ଥାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଖପାଖ ଦୀର୍ଘ କିଲୋମିଟର ପର୍ଯ୍ୟନ୍ତ କେବଳ ଦେଖିବାକୁ ମିଳିଛି କଳା ଧୂଆଁ। ଆହତଙ୍କ ସଂଖ୍ୟା ଗୁରୁତର ଥିବା ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ିପାରେ।
मैंने देखा, मैं जब ड्यूटी आ रहा था बाइक से तो एकदम से धमाके हुए और एकदम से आग लग गई। आग लग के जैसे धुआं का गुब्बार उठा ना, वैसे उठा। इतने में गाड़ियां आपस में भिड़ती रही और लोग मतलब ये इस पोजीशन में आए कि जिनके तन पे कपड़े भी नहीं थे, किसी के जले हुए, किसी के क्या। 2-3 लोगों को तो मैंने खुद ने अपने हाथों से निकाल के एम्बुलेंस में शिफ्ट किया है।
2009 ମସିହାରେ ରାଜସ୍ଥାନ ଜୟପୁରରେ ସମାନ ଧରଣର ବଡ଼ ଅଘଟଣ ଘଟିଥିଲା। ଅଏଲ୍ ଡିପୋରେ ଅଗ୍ନିକାଣ୍ଡ ଘଟିବା ଫଳରେ 15 ଜଣଙ୍କର ମୃତ୍ୟୁ ହେବା ସହ 50ରୁ ଅଧିକ ଗମ୍ଭୀର ଭାବରେ ଆହତ ହୋଇଥିଲେ। Bureau report, Kanak news.